ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ଗୁରୁବାର। ଆଜି ସକାଳର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା 20ଟି ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର 10 ମିନିଟ୍ ଭିତରେ ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ। ଏବଂ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ରାଜ୍ୟରେ ସିଏଚ୍ଏସ୍ଇ ପକ୍ଷରୁ ଆସିଲା ବଡ଼ ସୂଚନା। ଏଣିକି ନଭେମ୍ବର 25 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ ଦୁଇର ଫର୍ମ ପୂରଣର ଅବଧି। ଏଣିକି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପକ୍ଷରୁ ଏଣିକି କାର୍ଯ୍ୟସୂଚୀ ଜାରି ହୋଇଛି। ଆସନ୍ତା ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଏଣିକି ଚାଲିବ। ତେବେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧିକୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ନଭେମ୍ବର 20 ତାରିଖଠାରୁ ଏନେଇ ଆବେଦନ ମଧ୍ୟ କରିପାରିବେ। 600 ଟଙ୍କା ଫାଇନ୍ ସହିତ 26 ତାରିଖ ସୁଦ୍ଧା ଆବଶ୍ୟକ ଫିସ୍ ମଧ୍ୟ ଦାଖଲ କରିବେ। ଫର୍ମ ପୂରଣ ପାଇଁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ଶେଷ ସୁଯୋଗ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସ୍ପଷ୍ଟ ମଧ୍ୟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆସନ୍ତା 24 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍, ଦାନା କ୍ଷୟକ୍ଷତିର କରିବେ ଏଣିକି ଆକଳନ। ଏଣିକି ବାତ୍ୟା ଦାନା କ୍ଷୟକ୍ଷତିର ଆକଳନ କରିବା ପାଇଁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଆସନ୍ତା 24ରୁ 27 ତାରିଖ ଯାଏ କେନ୍ଦ୍ରୀୟ ଟିମ୍ ଦାନା କ୍ଷୟକ୍ଷତିର ଆକଳନ କରିବେ ବୋଲି ସୂଚନା ଦେଇଛନ୍ତି ଏଣିକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପି.କେ. ରାୟଙ୍କ ନେତୃତ୍ୱରେ ଆସିବ ଏଣିକି 7 ଜଣିଆ ଟିମ୍। ଏହି ଟିମ୍ କ୍ଷତିଗ୍ରସ୍ତ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଆକଳନ ମଧ୍ୟ କରିବେ। ଆସନ୍ତା 25ରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବେ ଟିମ୍। 26 ତାରିଖ ଦିନ ଭୁବନେଶ୍ୱରରେ ଅଧିକାରୀଙ୍କ ସହିତ ମିଟିଂ ମଧ୍ୟ ହେବ। ଏହା ବ୍ୟତୀତ କେନ୍ଦ୍ରୀୟ ଟିମ୍ ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଏଣିକି 3100 ଟଙ୍କାରେ କିଣିବେ ଏଣିକି ସରକାର। ଏଣିକି ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଯାଉଛି ଧାନ କିଣା। ଏଣିକି ପ୍ରଥମ ପର୍ଯ୍ୟାୟରେ ବରଗଡ଼ରୁ ଏହି ଧାନ କିଣା ଆରମ୍ଭ ହେବ। ଏହାପରେ ଆସନ୍ତା 22 ତାରିଖରେ ସମ୍ବଲପୁରରେ ଧାନ ସଂଗ୍ରହ ହେବ। ବରଗଡ଼, ସମ୍ବଲପୁର ପରେ ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ଧାନ ସଂଗ୍ରହ ହେବ। ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ଧାନ କିଣାଠାରୁ ନେଇ ପ୍ରାପ୍ୟ ପର୍ଯ୍ୟନ୍ତ ସମସ୍ତ ବିଷୟ ଉପରେ ସରକାର ଏଣିକି ଧ୍ୟାନ ଦେବା ନେଇ କୁହାଯାଇଛି। ଏଣିକି ଏହି ରାଜ୍ୟ ସରକାର ଧାନ ଏଣିକି କିଣିବେ। ଏଣିକି 3100 ଟଙ୍କା କୁଇଣ୍ଟାଲ ପିଛା କିଣିବେ। କେନ୍ଦ୍ର ସରକାରଙ୍କର ଏମ୍ଏସ୍ପି 2300 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାରଙ୍କ 800 ଟଙ୍କା ଅତିରିକ୍ତ ସବସିଡି ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏଣିକି ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବର୍ଷା। ଏଣିକି ପୁଣି ଥରେ ଡରାଇଲାଣି ଭୟଙ୍କର ବର୍ଷା। ମାଡ଼ି ଆସୁଛି ଏଣିକି ଆଗାମୀ ଦିନରେ ଓଡ଼ିଶାକୁ ଏକ ଭୟଙ୍କର ବର୍ଷା। ବଙ୍ଗୋପସାଗରରେ ଆସିବାକୁ ଯାଉଛି ଏକ ଲଘୁଚାପ। କାଲି ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସହର ଏବଂ ଆଖପାଖ ଅଞ୍ଚଳ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାପରେ ଆସନ୍ତା 30 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 2 ଦିନରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅବପାତ ହେବାର ସମ୍ଭାବନା ରହିଛି। ତେବେ ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ମିଳିସାରିଛି। ତେବେ ଏହାର ପ୍ରଭାବ କେଉଁ ଜାଗାରେ ରହିବ, ସେ ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ ସମସ୍ତଙ୍କ ମନରେ ଏଣିକି ବାତ୍ୟାକୁ ନେଇ ଭୟ ରହିଛି। କେବେ ଲଘୁଚାପ ଅବପାତର ରୂପ ନେବ, ଏହାପରେ ସ୍ପଷ୍ଟ ହୋଇପାରିବ, ସେ ନେଇ କୌଣସି ସୂଚନା ମିଳିନଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ 24 ଘଣ୍ଟା ଖୋଲା ରହିବ ନିରାମୟ। ଏଣିକି 24 ଘଣ୍ଟା ମିଳିପାରିବ ସମସ୍ତଙ୍କୁ ମାଗଣା ଔଷଧ। ଏଣିକି ଆଉ ବନ୍ଦ ହେବନି ଔଷଧ ଦୋକାନ। 24 ଘଣ୍ଟା ଖୋଲା ରହିବ ଏଣିକି ନିରାମୟ। ଏନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାର ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଣିକି ମନ୍ତ୍ରୀଙ୍କ କହିବା କଥା ହେଉଛି, ଏଣିକି 24 ଘଣ୍ଟା ନିରାମୟ ଖୋଲାଯିବ। ଏହାର ଖିଲାପ ଯେପରି ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି। ନିରାମୟ ଖୋଲା ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସରପ୍ରାଇଜ ବା ଭିଜିଟ୍ କରି କମିଟି ଏଣିକି ଯାଞ୍ଚ କରିବ। ରାତିରେ ନିରାମୟ ଖୋଲୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଏକ୍ସପାୟରି ଔଷଧ ରହୁଛି କି ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ତେବେ ମନ୍ତ୍ରୀ ଔଷଧ ନିଗମର ଔଷଧ ସଠିକ୍ ସମୟରେ ପହଞ୍ଚୁଛି କି ନାହିଁ, ସେ ନେଇ ମଧ୍ୟ ସମୀକ୍ଷା କରିବାକୁ ନେଇ ନିଷ୍ପତ୍ତି ମଧ୍ୟ ମିଳିସାରିଛି। ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ ଆବାସ ଯୋଜନାରେ ଏଣିକି ମହିଳାଙ୍କୁ ମିଳିପାରିବ ପୂର୍ଣ୍ଣ ମାଲିକାନା। ଏଣିକି ପିଏମ୍ ଆବାସ ଯୋଜନାରେ କେବଳ ମହିଳା ହେବେ ମାଲିକାଣୀ। କେନ୍ଦ୍ର ସରକାର ଗ୍ରାମୀଣ ପିଏମ୍ ଆବାସ ଯୋଜନାରେ ଆଣିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। କେବଳ ମହିଳାଙ୍କୁ ଦିଆଯିବ ଏହି ଯୋଜନାରେ ଘର। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ନେଇ ଆଧିକାରିକ ଭାବେ କିଛି ସ୍ପଷ୍ଟ ହୋଇନି, କିନ୍ତୁ ଏହା ଉପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ମଧ୍ୟ ସୂଚନା ମିଳିଛି। ପିଏମ୍ ଆବାସ ଯୋଜନା ମୋଦି ସରକାର 2016ରେ ଆରମ୍ଭ କରିଥିଲେ। ଏହି ଯୋଜନାରେ ଗ୍ରାମାଞ୍ଚଳ ପାଇଁ ଦୁଇଟି ବିକଳ୍ପ ମଧ୍ୟ ରହିଛି, ଯେଉଁଥିରେ ମହିଳାଙ୍କ ସ୍ୱାମିତ୍ୱ ବା ଯୁଗ୍ମ ରୂପେ ସ୍ୱାମିତ୍ୱର ବ୍ୟବସ୍ଥା ରହିଛି। ଏହି ଯୋଜନାରେ କେବଳ ପୁରୁଷଙ୍କୁ ସ୍ୱାମିତ୍ୱ ଦେବାର ବ୍ୟବସ୍ଥା ନାହିଁ। ତେବେ ଆଗକୁ ସମ୍ପୂର୍ଣ୍ଣ ରୂପେ କେବଳ ମହିଳାଙ୍କୁ ହିଁ ଘର ମାଲିକାନା ଦେବାର ବ୍ୟବସ୍ଥା କରୁଛନ୍ତି ଏଣିକି ସରକାର। ଏଣିକି ରାଜ୍ୟରେ ଆଜିଠାରୁ ଶସ୍ତା ହୋଇଯିବ ପିଆଜ। ଏଣିକି ଷ୍ଟକରୁ ଦିଲ୍ଲୀ ପହଞ୍ଚିବ ଟନ୍ ଟନ୍ ପିଆଜ। ଏଣିକି ଦେଶର ପିଆଜର ମୂଲ୍ୟ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ଏଥିପାଇଁ ବଫର ଷ୍ଟକରୁ ଶସ୍ତାରେ ପିଆଜ ବିକ୍ରି କରିବା ସହିତ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି।
ବର୍ତ୍ତମାନ ପିଆଜର ମୂଲ୍ୟ ନିୟନ୍ତ୍ରଣ କରିବା ଦିଗରେ ବଜାରରେ ହସ୍ତକ୍ଷେପ କରିବା ଏଣିକି କେନ୍ଦ୍ର। ଏହା ଅନ୍ତର୍ଗତ ନଭେମ୍ବର 21ରୁ ପଞ୍ଚମ ପର୍ଯ୍ୟାୟରେ 750 ଟନ୍ ବଫର ପିଆଜ ଦିଲ୍ଲୀ ପହଞ୍ଚିବ। ତେଣୁ ଗତ ମାସ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ପଦକ୍ଷେପରେ ଏହା ହେଉଛି ଏକ ଅଂଶ ବିଶେଷ। ଏହା ସହିତ ଅନ୍ତର୍ଗତ ରେଳ ମାଧ୍ୟମରେ ପ୍ରଥମ ଥର ପାଇଁ ବଫର ପିଆଜ ମହାରାଷ୍ଟ୍ରରୁ ଦିଲ୍ଲୀ ପହଞ୍ଚିଯିବ। ବର୍ତ୍ତମାନ ସୁଦ୍ଧା 4010 ଟନ୍ ପିଆଜ କିଲୋ ପିଛା 35 ଟଙ୍କା ହିସାବରେ ରିଟେଲର ବିକ୍ରି କରିବା ପାରିବେ ବୋଲି ସୂଚନା ମିଳିଛି। ବଡ଼ ଖବର, ଏଣିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ ଜପୁଛନ୍ତି ସାରା ଦୁନିଆ। ଏବେ ଏହି ଦୁଇଟି ଦେଶ ଦେବ ନିଜର ସର୍ବୋଚ୍ଚ ସମ୍ମାନ। ଏଣିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦୁନିଆର ସବୁଠାରୁ ଲୋକପ୍ରିୟ ନେତାଙ୍କ ମଧ୍ୟରେ ଜଣେ। ପିଏମ୍ ମୋଦି ତିନୋଟି ଦେଶ ଗସ୍ତରେ ଏବେ ଅଛନ୍ତି। ଏହାପରେ ସେ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ବ୍ରାଜିଲର ରିଓ ଡି ଜେନିରିଓ ସହର ମଧ୍ୟ ଯାଇଛନ୍ତି। ତେବେ ଶେଷ ଗସ୍ତରେ ପିଏମ୍ ମୋଦି ବୁଧବାର ଗୁୟାନାରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଗୁୟାନା ଏବଂ ବାର୍ବାଡୋସ୍ ଦୁଇଟି ଦେଶ ପିଏମ୍ ମୋଦିଙ୍କୁ ନିଜର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିବାର ଘୋଷଣା ମଧ୍ୟ ହୋଇସାରିଛି। ଗୁୟାନା ଏବଂ ବାର୍ବାଡୋସ୍ ପିଏମ୍ ମୋଦିଙ୍କୁ ନିଜର ସବୁଠୁ ବଡ଼ ପୁରସ୍କାର ପ୍ରଦାନ କରିବା ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଗୁୟାନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ସର୍ବୋଚ୍ଚ ଜାତୀୟ ପୁରସ୍କାର the Order of the Excellence ପ୍ରଦାନ କରିବେ। ସେହିପରି ବାରବାଡୋସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅର୍ଡର ଅଫ୍ ଫ୍ରିଡମ୍ ବାର୍ବାଡୋସ୍ର ସମ୍ମାନିତ କରିବେ ବୋଲି ସୂଚନା ମିଳିଛି। ଏଣିକି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି କଟକ ବାଲିଯାତ୍ରାର ଅବଧି ଆଉ ଗୋଟିଏ ଦିନ ପାଇଁ ବଢ଼ିଲା। ଏଣିକି ଚଳିତ ଥର ବାଲିଯାତ୍ରାର ଅବଧି ଆଉ ଗୋଟିଏ ଦିନ ପାଇଁ ବୃଦ୍ଧି ପାଇଛି। ଏଣିକି ଚଳିତ ବର୍ଷ ବାଲିଯାତ୍ରା 8 ଦିନ ହେବା ନେଇ ପୂର୍ବରୁ ପ୍ରଶାସନିକ ମହଲରେ ନିଷ୍ପତ୍ତି ହୋଇଥିଲା। ଏନେଇ ମଧ୍ୟ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ସ୍ଥିରକୃତ ହୋଇସାରିଥିଲା। ତେବେ ଗତ 18 ତାରିଖ ସୋମବାର ଦିନ ରାଜ୍ୟର ପୂର୍ବତନ ମନ୍ତ୍ରୀ ସମୀର ଦେଓଙ୍କ ବିୟୋଗ ପରେ ତାଙ୍କୁ ସମ୍ମାନ ଜଣାଇ ବାଲିଯାତ୍ରାର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ହଠାତ୍ ବାତିଲ କରାଯାଇଥିଲା। ଏପରିକି ମେଳାରେ କୌଣସି ବେସରକାରୀ ଷ୍ଟଲରେ ସାଉଣ୍ଡ ମଧ୍ୟ ବାଜିନଥିଲା। ତା ସାଙ୍ଗକୁ କଟକ ଇନ୍ କଟକ ମଧ୍ୟରେ ହେବାକୁ ଥିବା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହୋଇଥିଲା। ତେଣୁ ଗତ ସୋମବାର ହେବାକୁ ଥିବା କାର୍ଯ୍ୟକ୍ରମକୁ ଆଡ଼ଜଷ୍ଟ କରିବା ପାଇଁ ଏଥର ଯାତ୍ରାକୁ ଆଉ ଗୋଟିଏ ଦିନ ବୃଦ୍ଧି କରିବା ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏବେ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ବଡ଼ ଘୋଷଣା। ଏଣିକି ଘରେ ରହି କାମ କରିପାରିବେ 50% କର୍ମଚାରୀ। ଏଣିକି ଦିନକୁ ଦିନ ଦିଲ୍ଲୀରେ ବଢ଼ି ଚାଲିଛି ପ୍ରଦୂଷଣ। ଏଣିକି ବାୟୁ ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚି ସାରିଛି। ତେବେ ଏହାକୁ ନେଇ ସରକାର ଅନେକ ନିୟମ ମଧ୍ୟ ପ୍ରଣୟନ କରିଥିଲେ ବି ଏହା ସ୍ଥିତିରେ ମଧ୍ୟ ସମାଧାନ ଆସୁନାହିଁ। ତ ଗ୍ରେପ୍ 4 କଟକଣା ପରେ ଆଜି ଆଉ ଏକ ନୂଆ ଘୋଷଣା କରିଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି 50% ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ମିଳିଛି। ଏନେଇ ପରିବେଶ ମନ୍ତ୍ରୀ ଗୋପାଳ ରାୟ ମଧ୍ୟ କହିଛନ୍ତି, ଅଧା ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ। ପୂର୍ବରୁ ଘରୋଇ କର୍ମଚାରୀଙ୍କୁ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ମିଳିଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ ୟୁଜିସି ନିଟ୍ 2024 ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ଏଣିକି ଜାନୁଆରୀରେ ହେବ ଏଣିକି ପରୀକ୍ଷା। ଏଣିକି National Testing Agency Unit NEET December 2024 ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ୟୁଜିସି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଏଥିରେ ଆବେଦନ କରିପାରିବେ। ତେବେ ଏହି ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ ଡିସେମ୍ବର 10 ତାରିଖ ରହିଛି। ତେବେ ପରୀକ୍ଷା ଫି ଡିସେମ୍ବର 11 ତାରିଖ ରାତି 11ଟା 50 ପର୍ଯ୍ୟନ୍ତ କରିପାରିବେ। ଯଦି ଆବେଦନ ଫର୍ମରେ କୌଣସି ତ୍ରୁଟି ରହିଥାଏ, ତେବେ ଏହାକୁ ଡିସେମ୍ବର 12 ତାରିଖରୁ ଡିସେମ୍ବର 13 ତାରିଖ ଯାଏ ରାତି 11ଟା ପର୍ଯ୍ୟନ୍ତ କରିପାରିବେ। ତେବେ ଡିସେମ୍ବରରେ ହେବାକୁ ଥିବା ପରୀକ୍ଷା ଚଳିତ ବର୍ଷ ଜାନୁଆରୀ ମାସରେ ହେବ। ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ ମୋଡ୍ରେ 85 ବିଷୟ ପାଇଁ ହେବ। ପ୍ରତ୍ୟେକ ବର୍ଷ ଏନ୍ଟିଏ ଦ୍ୱାରା ୟୁଜିସି ନିଟ୍ର ଆୟୋଜନ କରାଯାଇଥାଏ। ବର୍ଷକୁ ଦୁଇଥର, ଅର୍ଥାତ୍ ଜୁନ୍ ଏବଂ ଡିସେମ୍ବର ମାସରେ ହୋଇଥାଏ ବୋଲି ସୂଚନା ମିଳିଛି। ଏବେ ରାଜ୍ୟରେ ଜମି ହରାଉଥିବା ଲୋକଙ୍କୁ ଜମି ଦେବାକୁ ଚିନ୍ତା କରୁଛନ୍ତି ସରକାର। ଏଣିକି ସଂଶୋଧନ ହେବ ଥଇଥାନ ଓ ପୁନର୍ବସତି ନୀତି। ଏଣିକି ରାଜ୍ୟରେ ନୂଆ ଥଇଥାନ ଏବଂ ପୁନର୍ବସତି ନୀତି ଆଣିବେ ରାଜ୍ୟ ସରକାର। ଏଣିକି ପୁରୁଣାକୁ ସଂଶୋଧନ କରାଯିବ। ଜମି ହରାଉଥିବା ଲୋକଙ୍କୁ ପ୍ରତିବଦଳରେ ଜମି ଦେବାକୁ ଚିନ୍ତା କରୁଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ଲୋକମାନେ ଜମି ହରାଉଥିବା କ୍ଷତିପୂରଣ ଥଇଥାନ ପାଇଁ 2006ରେ ପଲିସି ଆଣିଥିଲେ ରାଜ୍ୟ ସରକାର। ହେଲେ 17 ବର୍ଷ ହେଲା ତାହା ପରିବର୍ତ୍ତନ ହୋଇନଥିବାରୁ ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇସାରିଛି। ଏନେଇ ପ୍ରସ୍ତାବ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ ମାତ୍ର 15 ଟଙ୍କାରେ ମିଳିପାରିବ ଫୁଲ୍ ଏଣ୍ଟରଟେନମେଣ୍ଟ। ଏଣିକି 100 ଟଙ୍କାରୁ କମ୍ ଦରରେ ଉଭୟ ଏସ୍ଡି ଏବଂ ଏଚ୍ଡି ଚ୍ୟାନେଲରେ ମାସିକ ମିଳିପାରିବ ପ୍ଲାନ୍। ଏଣିକି ମନୋରଞ୍ଜନ ମିଳିବା ସହ ହେଇଯିବ ଆହୁରି ସହଜ। ଇଣ୍ଟରନେଟ୍ ପାଇଁ ବା ଏଣ୍ଟରଟେନମେଣ୍ଟ ପାଇଁ ଶହ ଶହ ଟଙ୍କା ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ମାତ୍ର 15 ଟଙ୍କାରେ ମିଳିଯିବ ମନୋରଞ୍ଜନର ଉପଯୁକ୍ତ ଖୋରାକ। ଏକାଠି ହୋଇଛନ୍ତି ଏଣିକି ମୁକେଶ ଅମ୍ବାନୀଙ୍କ ଜିଓ ଏବଂ ଡିଜନି ପ୍ଲସ୍ ହଟଷ୍ଟାର। ଏଣିକି କମ୍ପାନୀ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ମଧ୍ୟ ଘୋଷଣା ହୋଇସାରିଛି। ଏଣିକି ଦୁଇଟି ଯାକ କମ୍ପାନୀ ମିଶି ହୋଇଛନ୍ତି ଜିଓ ଷ୍ଟାର। jiostar.com ୱେବସାଇଟ୍କୁ ଲାଇଭ୍ ମଧ୍ୟ କରିଦିଆଯାଇଛି।
ଏଥିସହିତ ଜିଓ ଷ୍ଟାର ସବସ୍କ୍ରିପସନ୍ ପ୍ଲାନ୍ ବାବଦରେ ମଧ୍ୟ ଘୋଷଣା କରିଛି କମ୍ପାନୀ, ଯେଉଁଥିରେ ଉଭୟ ଏଚ୍ଡି ଏବଂ ଏଚ୍ଡିର ମାସିକ ପ୍ଲାନ୍ ମଧ୍ୟ ସାମିଲ ରହିଛି। ମାସକୁ 15 ଟଙ୍କା ଖର୍ଚ୍ଚ କଲେ ଗ୍ରାହକ ଦେଖିପାରିବେ ଓଡ଼ିଆ ଚ୍ୟାନେଲ। ଏଥିରେ 17ଟି ଏଚ୍ଡି ଓଡ଼ିଆ ଚ୍ୟାନେଲ ମିଳିଯିବ। ସେହିପରି ମାସିକ 65 ଟଙ୍କା ବ୍ୟୟରେ ଓଡ଼ିଆ ଲାଇଟ୍ ପ୍ଲାନ୍ରେ 16ଟି ଏଚ୍ଡି ଚ୍ୟାନେଲ ଏବଂ 8ଟି ଏଚ୍ଡି ଚ୍ୟାନେଲର ସବସ୍କ୍ରିପସନ୍ ମଧ୍ୟ ମିଳିବ ବୋଲି ସୂଚନା ମିଳିଛି। ଏଣିକି ସରକାରୀ କର୍ମଚାରୀଙ୍କର ଉଡ଼ିଲା ହୋସ୍। ଏଣିକି କର୍ମଯୋଗୀଙ୍କୁ ପାସ୍ କରିବାକୁ ପଡ଼ିବ ପରୀକ୍ଷା, ନଚେତ ମିଳିପାରିବନି ଏଣିକି ଦରମା। ଏଣିକି ସରକାରୀ କର୍ମଚାରୀମାନେ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ ଏଣିକି କର୍ମଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ପାଇପାରିବେ ନାହିଁ ଦରମା। ଏଣିକି ସରକାରୀ କର୍ମଚାରୀଙ୍କୁ କର୍ମଯୋଗୀ କରିବା ପାଇଁ ମୋଦି ସରକାର ଏଣିକି ମିଶନ କର୍ମଯୋଗୀ ଆରମ୍ଭ କରିଛନ୍ତି। ଏଣିକି ଆଦର୍ଶ, ଟେକ୍ନିକ୍ ଏବଂ ସୃଜନଶୀଳ ସୃଷ୍ଟି ପାଇଁ ମିଶନ ଆରମ୍ଭ ହୋଇଛି। ଏହି ମିଶନ ଅଧୀନରେ ସରକାରୀ ସେବାରେ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ବାଧ୍ୟତାମୂଳକ କରାଯାଇଛି। 2 ସେପ୍ଟେମ୍ବର 2020ରେ ନୂଆ ଭାରତ ପାଇଁ କର୍ମଚାରୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ କ୍ୟାବିନେଟ୍ ମିଶନ କର୍ମଯୋଗୀ ଯୋଜନାକୁ ଅନୁମୋଦନ ମଧ୍ୟ ମିଳିଥିଲା। ଏହି ପ୍ରସ୍ତାବ ଅନୁସାରେ ସିଭିଲ ସର୍ଭିସରେ ନିଯୁକ୍ତି ପରେ ସଂସ୍କାର ଆଣିବା ପାଇଁ ବର୍ତ୍ତମାନର କର୍ମଚାରୀମାନଙ୍କୁ ତାଲିମ ଦେବା ପାଇଁ ମିଶନ କର୍ମଯୋଗୀ ମାନବ ସମ୍ବଳ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଶିକ୍ଷଣକୁ ମାନବ କରିବା ଦ୍ୱାରା, ଯାହାଦ୍ୱାରା ଅଧିକାରୀ ଏବଂ ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରିବ ବୋଲି ସୂଚନା ମିଳିଛି। ଏବେ ରାଜ୍ୟରେ ଓଏଭି ପ୍ରବେଶିକା ପରୀକ୍ଷାର ଆବେଦନ ବଢ଼ିଲା ଏଣିକି ତାରିଖ। ଏଣିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭିର ଆଡମିସନ କରିବା ପାଇଁ ପ୍ରବେଶିକା ପରୀକ୍ଷାର ଆବେଦନର ତାରିଖ ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉତ୍ସାହ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଆବେଦନ ଅବଧିକୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଣିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ 2025-26 ପାଇଁ ଏହା ଲାଗୁ ହୋଇଥିବା ସୂଚନା ମିଳିଛି। ତେଣୁ ଓଏଭିଟି ବା ଓଏମ୍ଟି ଗତ ଅକ୍ଟୋବର 25 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତାହା ଆଜି ସମାପ୍ତ ହେବ। ମାତ୍ର ଏହା ମଧ୍ୟରେ ଆବେଦନ ଅବଧିକୁ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ ଜମି କିଣାବିକାର ସ୍ୱଚ୍ଛତା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ଏଣିକି ଜମି କିଣାବିକାରେ ସ୍ୱଚ୍ଛତା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ଏଣିକି ସବ୍ ରେଜିଷ୍ଟର ଅଫିସରେ ହଟିଯିବ ଏଣିକି ଦୁର୍ନୀତି। ଏଣିକି 217ଟି ସବ୍ ରେଜିଷ୍ଟର ଅଫିସରେ ଲାଗିଯିବ ସ୍ମାର୍ଟ ସର୍ଭିଲାନ୍ସର ସିଷ୍ଟମ। ପ୍ରତି ସବ୍ ରେଜିଷ୍ଟ୍ରାର ଅଫିସରେ ଲାଗିବ ଏଣିକି ଛଅଟି ସିସିଟିଭି କ୍ୟାମେରା। ପୁରା କାର୍ଯ୍ୟାଳୟ ଏବଂ କାର୍ଯ୍ୟ ସିସିଟିଭି ନଜରରେ ଏଣିକି ରହିବ ବୋଲି ସୂଚନା ମିଳିଛି। ଏଣିକି ଆଇଜିଆଇ ଅଫିସରୁ ନଜର ଆସିବ। ଏଣିକି ସବୁ ରେଜିଷ୍ଟର ଅଫିସରେ ଫିଡବ୍ୟାକ୍ ଫର୍ମ ମଧ୍ୟ ଦିଆଯିବ। ସାଧାରଣ ଲୋକମାନେ ମତାମତ ଦେବେ। ପ୍ରତି ମାସ ସେହି ଫିଡବ୍ୟାକ୍ ଫର୍ମ ଜିଲ୍ଲାପାଳଙ୍କୁ ପଠାଯିବ ବୋଲି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ 116 ଜଣଙ୍କୁ ଘର ଦେଲେ ଏଣିକି କେନ୍ଦ୍ର ସରକାର। ଏଣିକି ହାଉସିଂ ପ୍ରକଳ୍ପର ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇଛି। ଏଣିକି 116ଟି ହିତାଧିକାରୀଙ୍କୁ ଘର ବାଣ୍ଟିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଏଣିକି ବସ୍ତି ବାସିନ୍ଦାଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ସରକାର ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଏଣିକି ଅଡିଟୋରିୟମ ସୁଲଭ ଆବାସ ପ୍ରକଳ୍ପରେ 116 ଜଣ ହିତାଧିକାରୀଙ୍କୁ ଆବଣ୍ଟନ ପତ୍ର ମଧ୍ୟ ଦେଇଛନ୍ତି। ଚନ୍ଦ୍ରଶେଖରପୁର ବା ଏଏଚ୍ପି ପାଇଁ 47ଟି, ନୀଳମାଧବ ଆବାସ ଏଏଚ୍ପି ପାଇଁ 36ଟି ଏବଂ ସୁବୁଦ୍ଧିପୁର ବରୁଣେଇ ଏନକ୍ଲେଭ୍ ଏଏଚ୍ପି ପାଇଁ 28 ଜଣ ହିତାଧିକାରୀଙ୍କୁ ଆବଣ୍ଟନ ପତ୍ର ବଣ୍ଟନ ମଧ୍ୟ ହୋଇସାରିଛି। ବିଡିଏଲ୍ ସୁଲଭ ଆବାସ ଯୋଜନା ମାଧ୍ୟମରେ ସହରାଞ୍ଚଳର ଗରିବଙ୍କୁ ଆଶ୍ରୟ ଦେବା ପାଇଁ ବାସଗୃହ ଏବଂ ଉନ୍ନତ ଜୀବନ ଧାରଣା ପାଇଁ ଲକ୍ଷ୍ୟ ରଖିଛି। ଏଣିକି ଲଟେରୀ ବ୍ୟବସ୍ଥା ମାଧ୍ୟମରେ 116 ଜଣ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ହୋଇଛି। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ମୌଜାରେ 20 ଏକର ପରିମିତ ଜମିରେ 2600 ଗୃହ ନିର୍ମାଣ ପାଇଁ ଯୋଜନା ହୋଇସାରିଛି। ସେଥିମଧ୍ୟରୁ 820ଟି ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ସେଥିମଧ୍ୟରୁ 690ଟି ଘର ଆବଣ୍ଟନ ହୋଇଛି। ଆଜି 47ଟି ଯୋଗ୍ୟ ହିତାଧିକାରୀଙ୍କୁ ଘର ଆବଣ୍ଟନ ହୋଇସାରିଛି। ଅବଶିଷ୍ଟ 1863ଟି ଘର ପର୍ଯ୍ୟାୟକ୍ରମେ ଦିଆଯିବ ବୋଲି ସୂଚନା ମଧ୍ୟ ମିଳିସାରିଛି। ରାଜ୍ୟରେ ଅଚାନକ ମହଙ୍ଗା ହେଲା ସୁନା ଓ ରୂପାର ଦର। ଏବେ ଦେଶରେ ବିବାହ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଏବେ ସୁନା ଓ ରୂପାର ଦର ମଧ୍ୟ ବଢ଼ିବା ଆରମ୍ଭ ହୋଇଯାଇଛି। ଗତ କିଛି ଦିନ ହେଲା ସୁନା ଲଗାତାର ଏଣିକି ହ୍ରାସ ହେଉଥିଲା। ମଝିରେ ମଝିରେ ସୁନା ଓ ରୂପା ଦର ତଳ ଉପର ମଧ୍ୟ ହେଉଥିଲା। ତେବେ ନଭେମ୍ବର 20 ବୁଧବାର ସୁନା ଦର ଏଣିକି ଅଚାନକ ବଢ଼ିଯାଇଛି। ଏଥିରେ ରୂପା ଦର ମଧ୍ୟ ଉପର ମୁହାଁ ହୋଇଯାଇଥିବା ସୂଚନା ମିଳିଛି। ତେଣୁ ସୂଚନା ଅନୁସାରେ ଏଣିକି ମଙ୍ଗଳବାର ତୁଳନାରେ ବୁଧବାର ପ୍ରତି ଏଣିକି 10 ଗ୍ରାମ ସୁନାର ଦର 700 ଟଙ୍କା ମହଙ୍ଗା ହୋଇଯାଇଛି। ଏହି ସମୟରେ ଏଣିକି ରୂପାର ଦର କେଜି ପ୍ରତି ଏଣିକି 90,000 ଟଙ୍କାକୁ ପହଞ୍ଚି ସାରିଥିବା ସୂଚନା ମିଳିଛି। ଏଣିକି 2040 ବେଳକୁ ଓଡ଼ିଶାର ସ୍ଥିତି ହେଇଯିବ ଭୟାନକ। ଏଣିକି 3 ମାସ ଯାଏ ଲମ୍ବିଯିବ ଖରାଦିନ, ଗାୟବ ହୋଇଯିବ ଏଣିକି ବର୍ଷା। ଏଣିକି ଅନିଶ୍ଚିତ ହୋଇଯିବ ମୌସୁମୀ, ଗାୟବ ହୋଇଯିବ ବର୍ଷା। ଏଣିକି ଖରାଦିନ ମଧ୍ୟ ଲମ୍ବି ଚାଲିବ।
ନିକଟ ଭବିଷ୍ୟତରେ ନହେଲେ ବି 2040 ବେଳକୁ ଓଡ଼ିଶାରେ ଏମିତି ଭୟାନକ ସ୍ଥିତି ଦେଖିବାକୁ ମିଳିପାରେ ବୋଲି ସୂଚନା ମିଳିଛି। ତେଣୁ ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ନେଇ ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ଜାରି କରିଥିବା ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି, ଆଗକୁ ମୌସୁମୀର ଗତିବିଧି ବ୍ୟବହାରରେ ବିରାଟ ପରିବର୍ତ୍ତନ ହେବାର ରହିଛି। ଆରବ ସାଗର ପଟେ ମୌସୁମୀ ଅଧିକ ସକ୍ରିୟ ହେବ। ରାଜସ୍ଥାନ, ଗୁଜୁରାଟରେ ପ୍ରବଳ ବର୍ଷା କରାଇବ। 40ରୁ 50% ଯାଏ ବଢ଼ିଯିବ ବର୍ଷା ପରିମାଣ। ଫଳରେ ମରୁଭୂମିରେ ବନ୍ୟା ଆସିବା ଆଶଙ୍କା ମଧ୍ୟ ରହିଛି। ଠିକ୍ ସେମିତି ସାଉଦି ଆରବ ଏବଂ ମରୁଭୂମି ଏବଂ ମଧ୍ୟ ଅଚାନକ ଚଳିତ ବର୍ଷ ହୋଇଯାଇଛି। ଏଣିକି ମାତ୍ର ବଙ୍ଗୋପସାଗରରେ ଏଣିକି ମୌସୁମୀ ସେତେ ସକ୍ରିୟ ରହିବ ନାହିଁ। ଉତ୍ତର ପୂର୍ବ ପୂର୍ବ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା କରାଇବ। ସିଧା ପ୍ରଭାବ ପଡ଼ିବ ଓଡ଼ିଶା ଉପରେ। ଏକଥା ନୁହେଁ ଯେ ମୌସୁମୀ ବର୍ଷା ଆଉ ହେବନି, ମାତ୍ର ମଝିରେ ମଝିରେ ଲମ୍ବା ବିରତି ନେଇ ହଜିଯିବ ଏଣିକି ମୌସୁମୀ। ଏଣିକି ପରିଣାମ ଏଣିକି ମାଡ଼ି ଆସିପାରେ ଏଣିକି ମରୁଡ଼ି, ଉଡ଼ିଯିବ ଏଣିକି ଚାଷ ବା ଉଜାଡ଼ିବ ଏଣିକି ଚାଷ। ମୌସୁମୀ ବ୍ୟବହାରରେ ଏଭଳି ପରିବର୍ତ୍ତନ ଇସାରା ଗତ କିଛି ବର୍ଷ ମିଳୁଛି ବୋଲି ସୂଚନା ମିଳିଛି।